ପ୍ରସଙ୍ଗ ବିଧାନସଭାରେ ଉଠିଲା କଲେଜ ନିର୍ବାଚନ ପ୍ରସଙ୍ଗ, ଫଳରେ ଚାଲିପାରି ନାହିଁ ଗୃହ। ଆଉ କଲେଜ ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସର ହୋ ହାଲ୍ଲା। କଲେଜ ନିର୍ବାଚନ ଆମର ଦାବି କହି ଗୃହ ମଧ୍ୟଭାଗରେ କଂଗ୍ରେସ ସଦସ୍ୟମାନେ ହୋ ହାଲ୍ଲା ଏବଂ ନାରାବାଜି କରିଛନ୍ତି। ସେଭଳି ବିଜେଡି ବିଧାୟକମାନେ ରାଜ୍ୟପାଳଙ୍କ ପୁଅ ରାଜଭବନ କର୍ମଚାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ହୋ ହାଲ୍ଲା ଯୋଗୁଁ ଗୃହକୁ ପ୍ରଥମେ 11ଟା 41 ମିନିଟ୍, ପରେ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଏ ପ୍ରସଙ୍ଗରେ ବିଜେପି କହିଛି, ଛାତ୍ର ସଂସଦ ନିର୍ବାଚନ ନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ବିରୋଧୀ ଏହାକୁ ଅଯଥା ପ୍ରସଙ୍ଗ କରୁଛନ୍ତି।
ଯାହା ବି ମନ୍ତ୍ରୀ ମହୋଦୟ କହିଲେ।
ନିର୍ବାଚନ ହେଇଥିଲା, ଯୋଉଠି ରାଜନୀତିର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ପ୍ରବେଶ କରନ୍ତି, ସେ ଛାତ୍ର ନିର୍ବାଚନରେ ପ୍ରବେଶ କରନ୍ତି। 17ଠୁ 2024 ହେଇଗଲା, ନିର୍ବାଚନ ହେଇନି ଏବଂ ନିର୍ବାଚନ 18ରେ ହେବାର ଥିଲା। ସେଇଠୁ ତତ୍କାଳୀନ ସେକ୍ରେଟାରୀ, ମନ୍ତ୍ରୀ, ସରକାର ତାକୁ ବନ୍ଦ କଲେ। ବିଜେପି ସରକାର ଆସିଲା ପରେ କହିଲେ ଆମେ ନିର୍ବାଚନ କରିବୁ। ଗଲା କାଲି ନିର୍ବାଚନ କରିବା ପାଇଁ ମନା କରିଛନ୍ତି। ଆପଣ ଦେଖିବେ, 2017ରେ 18/8ରେ ନୋଟିଫିକେସନ ହେଇଥିଲା ନିର୍ବାଚନ ପାଇଁ ଗୋଟିଏ ମାସ। ବର୍ତ୍ତମାନ ଆଜି ହେଲା 20 ତାରିଖ, ମାତ୍ର 2 ଦିନ ଡେରି ହେଇଛି। ଏବେ ବି ଯେ ସରକାରଙ୍କର ଉଦ୍ଦେଶ୍ୟ ଅଛି ନିର୍ବାଚନ କରିବା ପାଇଁ ବିଜେପି ସରକାର, ତାହେଲେ ନିଶ୍ଚିତ ଭାବେ କରେ। ଆମେ ଚାହୁଁଛୁ ନିର୍ବାଚନ ହଉ।
ସରକାର ଘୋଷଣା କରିବେ, ସରକାର କରିବେ ନ କରିବେ, ସରକାର କରିବେ। ଆମେ ତ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଚାହିଁବୁ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ନିର୍ବାଚନ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। କିନ୍ତୁ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରାଜ୍ୟବାସୀଙ୍କ ପାଖରେ ଅଛି, ଯେଉଁ ପ୍ରସଙ୍ଗକୁ ବିଜୁ ଜନତା ଦଳ ଅତି ସତର୍କତାର ସହିତ, ଅତି ସନ୍ତର୍ପଣର ସହିତ ସେ କଥାଟାକୁ, ପ୍ରସଙ୍ଗକୁ ଆହୁରି ଉଠିବାକୁ, ଶାଣିତ କରିବାକୁ ଚେଷ୍ଟା କରୁଛି।
କଲେଜ ନିର୍ବାଚନ କ'ଣ ଆମେ କରିନୁ? ଦୀର୍ଘ ଦିନ ହେଲା ଯେଉଁ ସରକାର ଥିଲେ, 24 ବର୍ଷ ଶାସନ କରୁଥିଲେ, ସେମାନେ ତ କଲେଜ ଇଲେକ୍ସନ୍ କରୁନଥିଲେ। ଆମେ ତ ଏବେ ଆସିଛୁ। କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର, ସ୍ଥିତି ଦରକାର। ସେ ସ୍ଥିତିଟାକୁ ପରଖାଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି, ତାର ତ ସୁଧାର କରିବାକୁ ପଡ଼ିବ।
ଏକ ନମ୍ବର ହାଟରେ।